ଅବସ୍ଥା ପୁରା ବ୍ୟାଣ୍ଡ ବଜେଇ ଲାଗୁଥିବ ସକାଳ, ବଟ୍ ଏଇନା ବାଜିଲାଣି 9ଟା। ତ ମୋ ମାମା ଏଇଠି ଗୋଟେ ମସ୍ତ ପାଗ କରୁଛି। ମାମା, ଖାଇବା କ'ଣ ଅଛି? ରୁଟି ଚାହା। ଦେଖିପାରୁଥିବେ କେତେ ବର୍ଷା ହେଉଛି। So hello, hi, ନମସ୍କାର, welcome to my channel Pihu Lifestyle.
सबर करो।
ସୋ ଦୁଇଥର ଟ୍ରାଏ କଲିଣି ଇଣ୍ଟ୍ରୋଟା କରିବା ପାଇଁ, ବଟ୍ ମୋର ସେ ଯେଉଁ ଜୋସ୍ଟା ସେଇଟା ନାହିଁ, ମାନେ ଆସୁନି ଜୋସ୍ଟା।
अच्छा, हमको सिखा रिया है।
ସୋ ଏବେ ଫାଇନାଲି ଗୋଟେ ଏମିତି ଶୋଇକିନା ଇଣ୍ଟ୍ରୋଟା ବନେଇବା। ଶୋଇଛି ମାନେ ଅଧା ବସିଛି। ଓକେ, ସୋ ଇଣ୍ଟ୍ରୋ ବନେଇବା।
अबे जल्दी बोल, कल सुबह पनवेल निकल।
So hello, hi, namaskar, welcome to my channel Pihu Lifestyle and welcome back to my new YouTube video. So I hope ଆପଣମାନେ ବହୁତ ହି ଭଲ ଥିବେ ଆଣ୍ଡ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆକ୍ଚୁଆଲି ମୋତେ କାଲି ରାତିରୁ ମୋତେ ଇଚ୍ଛା ହେଉଛି ଏମିତି ବ୍ଲଗିଂ କରିବା ପାଇଁ, ବଟ୍ ସକାଳୁ ସକାଳୁ ଇଚ୍ଛା ପୁଣି ମରିଗଲା, କାହିଁକି ନା ଏଇ ଯେଉଁ ବର୍ଷାଟା ହେଲା। ସୋ ଏଇ ବର୍ଷା ପାଇଁକି ମୋତେ ଇଚ୍ଛା ବି ହେଲାନି କିଛି ବି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ।
ଏବେ ତ ମୁଁ ଉଠି ଯାଇଛି ଆଣ୍ଡ ବ୍ରସ୍ ବି କରିଦେଇଛି, ମୋର ବ୍ରସ୍ ବି କମ୍ପ୍ଲିଟ୍ ହେଇଯାଇଛି। ସୋ ଏବେ ଟାଇମ୍ ବ୍ରେକଫାଷ୍ଟର। ସୋ ଏଇନା ପେଟ ପୂଜା କରିବା, କିନ୍ତୁ କ'ଣ କରିବା, କ'ଣ ଖାଇବା, ଚାଲନ୍ତୁ ଦେଖିବା। ଆମେ ପଚାରିବା କ'ଣ ଆଜି କରିବା।
ମାମା, ଖାଇବା କ'ଣ ଅଛି?
ରୁଟି ହେବା।
ଭୋକ ହେଲାଣି। କ'ଣ ରୁଟି?
ଚାହା।
ରୁଟି ଚାହା ଖାଇବି। ହଁ, ରୁଟି ଚାହା।
साला ये दुख का खत्म नहीं होता बे।
ଏବେ ମୋ ମାମା ବନେଇବ ଚାହା, ତ ଚାହା ପିଇବା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏବେ ତ ବର୍ଷା ଫାଇନାଲ୍ ଛାଡ଼ି ଯାଇଛି, ବଟ୍ ବହୁତ ଜୋର ବର୍ଷା ହେଉଥିଲା ଟିକେ ପୂର୍ବରୁ। ତ ଆଜିର ବ୍ରେକଫାଷ୍ଟରେ ରୁଟି ଚାହା ଖାଇବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ବର୍ଷାଟା ହେଉଛି, ବର୍ଷାରେ କେହି କୁଆଡ଼େ ଯାଇକିନା ମୋ ପାଇଁ କି ଜଳଖିଆ ଆଣିପାରିବେନି।
ପାଣି ହେଇଯାଇଛି।
ପାଣି ବି ହେଇଯାଇଛି। ଆକ୍ଚୁଆଲି ରାତିରୁ ବର୍ଷା ହେଉଛି I think ନା। ସୋ କ'ଣ ଖାଇବ ମଣିଷ? ଘରେ ଯାହା ଅଛି କ'ଣ ଗୋଟେ ବନେଇବା। ମୁଁ ଭାବୁଛି ଏଇଠି କିଛି ଦିନ ହେଲାଣି ରୋଲ୍ ବନେଇବି, ବଟ୍ ଏତେ ସକାଳୁ ଏଇସବୁ ଯାତ୍ରା କଲା ବେଳକୁ ପେସେନ୍ସ ନାହିଁ ୟାର। ସୋ ଆମ ବର୍ଷାରେ ଆମର ଏଇ ଏରିଆରେ ପୁରା ପାଣି ଜମିଯାଇଛି, ତ ବାହାରକୁ ଯାଇକିନା କିଛି ଆଣିବାଟା ଜମା ପସିବଲ୍ ନୁହଁ। ଆଣ୍ଡ ଏ ପାଣି ଭିତରେ କିଏ ପଶିକିନା ଆଣିବ ଅଛି? ଯାହା ବି ହଉ, ଚାହା ରୁଟି ବି ମୋତେ ବହୁତ ଭଲ ଲାଗେ। ଆକ୍ଚୁଆଲି ଚାହା ପରଟା ମୋତେ ବହୁତ ପସନ୍ଦ, ତ ଖାଇବା।
ସୋ ଏଇଠି ପନିର ଚିଲି ତାର ଗଲାଣି, ଟିକେ ନାକୁ ଥୁଆ ହେଇଛି, ଆଉ ତା ସହିତ ଏଇଠି ଚାହା ଆଣ୍ଡ ଏଇଟା ପରଟା।
ଆପଣମାନଙ୍କୁ ରୁଟି ଚାହା ପସନ୍ଦ? କେତେ ତ ଧୂଆଁ ବାହାରୁଛି। ମୁଁ ଯେହେତୁ ଆଜି ବ୍ଲଗ୍ଟା କରୁଛି, ଚାହିଁଥିଲେ ମୁଁ ଭଲ କିଛି ବି ଖାଇପାରିଥାନ୍ତି, ବଟ୍ ମୁଁ ରୁଟି ଚାହା ଖାଉଛି। ୱାଓ, ବ୍ୟୁଟିଫୁଲ୍। ଲୋକଙ୍କୁ ଦେଖାଉଛି ମୁଁ ରୁଟି ଚାହା ଖାଉଛି। ବ୍ଲଗିଂ ମାନେ ହିଁ ସେଇଆ, ଯାହା ଖାଉଛି ସେଇଟା ଦେଖେଇବି। ହଉ, ମୁଁ ଖାଇସାରିକିନା ଆପଣମାନଙ୍କ ସହିତ କଥା ହେଉଛି। ବାଏ। ସୋ ପୁଣି ଏବେ ମୁଁ ଖାଇ ପିଇକିନା ପଳେଇ ଆସିଲି।
ମୁଁ ଏ ଚୁଟି ମୁଣ୍ଡଟା ସଫା କରିଛି, ତେଲଟା ଲଗେଇନି, ମୋ ମୁଣ୍ଡ ଖରାପ ହେଇନି। ସତରେ କୋଉମାନଙ୍କୁ ତେଲ ଲଗେଇବାକୁ ମାନେ ଭଲ ଲାଗେନି ମୁଁ ଜାଣିନି। ମୁଁ ଜାଣିଛି, କେତେ ଜଣ ଦେଖିଛି ତେଲ ଲଗେଇଲେ ସେମାନେ କୁଆଡ଼େ ବାହାରନ୍ତିନି, ଆଉ ତେଲ ଲଗେଇବା ଭଲ ଲାଗେନି, ସବୁବେଳେ ଏମିତି ଥର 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 ଥର।
ତାପରେ ଏମିତି ଉଡ଼ୁଥିବ ତାଙ୍କୁ ପସନ୍ଦ, ବଟ୍ ମୋତେ ଜମା ପସନ୍ଦ ନୁହଁ। ମୋତେ ମୋ ମୁଣ୍ଡଟା ତେଲ ଫେଲ ଲଗେଇକି ଏମିତି ଏମିତି ବାନ୍ଧିଦେବାକୁ ଇଚ୍ଛା, ଏ ଗଣ୍ଠି ଗୋଟେ ପକେଇଦେବା।
ମୁଁ ଟିକେ ଭଲ ଭଲ ବସିଛି, ମୁଁ ଭଲ ଦେଖାଯାଉଛି ତ? ମୁଁ ଭଲ ଦେଖାଯାଉଛି ତ? ମୁଁ କିଛି ମେକଅପ୍ ନେଇନି। ମାନେ ମୁଁ ଏହା କହିବାକୁ ଚାହୁଁନି କି ମୁଁ ମେକଅପ୍ ନେଇନି, ହେଲେ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସୋ ଏବେ ଆମର ହେଉଛି ପଖାଳ ଖିଆ। ମାନେ ଆଜି ତ ପଖାଳ ଦିବସ ଏମିତିରେ ବି ନୁହଁ, ବଟ୍ ଆମର ଆଜି ପଖାଳ, ଯେହେତୁ ପାଗଟା ଦେଇଛି ମସ୍ତ, ସେଥିଲାଗି ଆମ ଘରେ ହବ ପଖାଳ। ପଖାଳ ସହିତ କ'ଣ କ'ଣ ହେଉଛି ଦେଖୁଛି। କ'ଣ କ'ଣ ଗୋଟାଏ ଆଇଟମ୍ ହିଁ ହେଉଛି, ଯେଉଁଟାକି ଆଜି ଟମାଟୋ ପୋଡ଼ା, ପୋଡ଼ା ନୁହଁ, ଟମାଟୋ ଭଜା, ପଖାଳ ଭାତ। ପଖାଳ ଭାତରେ ପୁଣି ଦହି ପଡ଼ିଛି। अमीर हो गया है मेरे ମମ୍ମି। ଦେଖୁଛି ଟମାଟୋକୁ ଏଇଠି ଆମର ଚାଲିଛି। ମୋ ମାମାଟା ଦେଖୁନ, ଆକୁ ନ କାଟିକି ଇଏ କରିଦିଏ।
क्या बोला तूने?
ମୁଁ ଆକୁ ଛେତ୍ରେଇ ସାରିଲିଣି। ଆକୁ ରସୁଣ ପିଆଜ ପଡ଼ିଛି।
ପିଆଜଟା ବାହାର ପଡ଼ିଗଲା।
ମାମା ଏଠି କରୁଛି ପଖାଳ, ଏଠି ରେଡ଼ି। ଏଇଟା ଦେଖନ୍ତୁ। ମତେ ମୁଁ ଖାଏନି କାହିଁ ଦହି, ମୁଁ ଖାଏ, ବଟ୍ ହଁ।
ଦେହଟା ଭଲ ନାହିଁ, ଦହିଟା ମୁଁ ଖାଉନି। କୋଡ଼ିଏ ଭଳିଆ କଥା।
ମୁଁ ତ କହୁଛି ଏଇଠି କି ଦହି ମୁଁ ଖାଉଛି, ମୋତେ ବହୁତ ପସନ୍ଦ ଦହି ପଖାଳ ଖାଇବା ପାଇଁ, ବଟ୍ ମୋ ଦେହଟା ଭଲ ନାହିଁ ଯେହେତୁ କେମିତି ଖାଇବି? ମାମା, ଭୃସଙ୍ଗ ପତ୍ର ପକେଇ ଗୋଟେ ଛୁଙ୍କ ଦେଇଦେଉନୁ ପଖାଳରେ।
ପଖାଳ ମୁଁ ଖାଇବିନି। ମୋ ମାମା ମୋତେ ଖାଇଟା ପଖାଳ ଦଉଛି। ଗୋଟେ ଦିନ ଫ୍ରିଜ୍ ଭିତରେ କାଲିର ଗରମ ଭାତ ରଖିଥିଲି ପଖାଳ କରି ଖାଇବାକୁ। ହଉ, ଟମାଟୋ ଚଟଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପଖାଳ।
ଟମାଟୋର ଅବସ୍ଥା ପୁରା ବ୍ୟାଣ୍ଡ ବଜେଇଦେଲି। ଗୋଟିକିଆ ଟମାଟୋ ଦେଇକିନା କିଏ ଏମିତି କରେ? ହଁ, ଆମର ଆଜି ସକାଳୁ ପୂଜା ସରିଲାଣି। ଆପଣମାନଙ୍କୁ ଲାଗୁଥିବ ସକାଳ, ବଟ୍ ଏଇନା ବାଜିଲାଣି 9ଟା। 9ଟା ପରେ ହେବାଣି, କିନ୍ତୁ ପାଗରୁ ଲାଗୁଛି ଯେମିତି ବାଜିଛି ଏଇନା 6ଟା। ହା ହା ହା। ତ ମୋ ମାମା ଏଇଠି ଗୋଟେ ମସ୍ତ ପାଗ କରୁଛି। ଟମାଟୋ, ପିଆଜ ଆଉ କ'ଣ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପକେଇକି ଗୋଟେ ମସ୍ତ ପାଗ କରୁଛି। ଦେଖି ଅନେଇଲି ସ୍ମାଇଲ୍। ପଖାଳ ତ ଖାଇବ, କେମିତି ଲାଗିବ?
ବଢ଼ିଆ ଟେଷ୍ଟି।
ଏବେ ମୁଁ ଖାଇବି ପଖାଳ, ଟିକେ ହିଁ ଖାଇବି।
ମୋ ମାମା ଭାତ କମ୍ ଖାଏ, ତୋରାଣି ଟିକେ ଅଧିକ ପିଇଦିଏ।
ତୋରାଣୀ ଅଧିକ ପିଇ। ମୋତେ ବହୁତ ଲୋଭ ଲାଗୁଛି ସେ ଦହି ପଖାଳକୁ ଦେଖିକି। ହଉ, ମୁଁ ଏଇନା ଯାଉଛି ଟିକେ ଖାଇବି। ଆପଣମାନେ ଭାବୁଥିବେ ରୁଟି ଚାହାରେ ପେଟ ପୁରିଲାନି। ପୁରିଲାନି, କ'ଣ ହେଇଗଲା? ଯାଉଛି ଖାଇବି, ବାଏ।
ଆଉ କ'ଣ 10ଟା। ବ୍ୟୁଟିଫୁଲ୍।
ओह यार, यार ये कितनी औसम है यार।
ବ୍ୟୁଟିଫୁଲ୍, ଟେଷ୍ଟି। ଟିକେ ଚାଖିଦେଲୁ, କେମିତି ଲାଗୁଛି?
ମୁଁ ଟିକେ ଚାଖି ଦେ।
ତାହେଲେ କ'ଣ ହେଇଛି ଏକ୍ସପ୍ଲେନ୍ କରିପାରିବିନି କ'ଣ ହେଇଛି। ବଡ଼ି ହେଇଥିଲେ ଆଉ ଟିକେ ଭଲ ହେଇନଥାନ୍ତା? ବଡ଼ି ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଗୋଟେ ପୁରା ଥଣ୍ଡା।
ହଉ, ଆଉ କୋଉଦିନ ଗୋଟେ ବଡ଼ି ପକେଇକି ଖାଇବା।
ଆଉ ଗୋଟେ ଆଜି ତ ବଡ଼ି ନାହିଁ ଘରେ।
ଆଜି ଆଣିକି ରଖିବା, କାଲି ଖାଇବା। ଏଇଟା ତୁ କଲେଜ ଯିବୁ ଯୋଉ ଏମିତି ଭାତ ମୁଁ ରଖିଦିଏ ଫ୍ରିଜରେ, ସକାଳୁ କ'ଣ କରୁ, ପାଣି ପୁରେଇ ଦେଇ
हाय हाय, इतना सुकून।
ଖାଇଦେବୁ।
ଖଡ଼ା ହେଇଛି।
ହେଲା।
ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ଭାଜିଲେ ଭଲ ଲାଗିବ ଆଳୁଟା।
ହଉ ନେ ବାହାରେ।
ସୋ ଏବେ ଆମର ଲଞ୍ଚର ପ୍ରିପାରେସନ୍ ଚାଲିଛି, ମାନେ ମୁଁ ସବୁ ଆଜି କାଟାକୁଟି କରିଛି, ଦେଖେଇନି ସେଇଟା, କିନ୍ତୁ ସବୁ କରିଛି। ଏଇଠି ଅଦା ରସୁଣ ପିଆଜ ପେଷ୍ଟ ବନା ହେଇଯାଇଛି।
ଏଠି ଟମାଟୋ ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ। ଏବେ ଆମର ଗ୍ୟାସ୍ ବି ଲାଗିଯାଇଛି ନା, ଆମର ତେଲ ପଡ଼ିବ, ତା ଉପରେ ଆମର ଆଳୁ ସୋୟାବିନ୍।
ମୁଁ କହିଥିଲି ଆଜି ଆମର ସୋୟାବିନ୍ ତରକାରୀ ହେବ ତ ହେବ। ମୋ ମାମା ଏଇଠି କେତେ ଗାଁ ଗାଁ କରୁଛି। ହଉ, ଚାଲ ଷ୍ଟାର୍ଟ କରିବା।
ତ ଏଇନା ରୋଷେଇ କରିକି ତାପରେ ଯାଇ ଗାଧେଇବି। ତାପରେ ମୁଁ ଭାବୁଥିଲି ଗାଧଉଛି ୟାର, କାମ ରହୁଛି ପୁଣି ଏବେ ଥଣ୍ଡା ପାଗ, ଟିକେ ଲେଟ୍ରେ ଗାଧେଇଲେ ହବନି। ତ ଟିକେ ଫାଷ୍ଟ ଆଳୁ ଭାଜିଦେବା, ତାପରେ ଆମେ ସୋୟାବିନ୍କୁ ଭାଜିବା। ଏଠି ଧନିଆ ପତ୍ର ମୁଁ ସବୁ କାଟିକି ରଖିଛି। ସେ ଧନିଆ ପତ୍ର କିଛି ନଥିଲା, ତଥାପି ତାକୁ କେମିତି କଣ କରିକିନା ତାକୁ ସଢ଼ିଗଲା। ସେମାନେ କେତେ ଦିନ ରହିଗଲା, ସଢ଼ିନି ତ ଅଛି। ଏଠି ସୋୟାବିନ୍ ମାମା ବତୁରେଇଛି।
ଏବେ ଆମର ମସଲାଟା କଷା ହେବ। କଷା ହେଇସାରିକି ପୁରା ତରକାରୀ ରୋଷେଇ ବାସ ସବୁ ସାରିକିନା ଆପଣମାନଙ୍କ ସହିତ କଥା ହେଉଛି। ଯାଉଛି ଏଇନା ମୋ ଫୋନ୍ଟା ଟିକେ ଚାର୍ଜ ନାହିଁ, ଚାର୍ଜ ବସେଇବି, ତାପରେ ଦେଖିବା ରୋଷେଇ ସାରିକି କଥା ହେଉଛି। ତରକାରୀ ରେଡ଼ି ହେଇଯାଇଛି। ତ ଏଇଠି ମୁଁ କରିଥିଲି ସୋୟାବିନ୍ ତରକାରୀ, ଲୁଣ ପକାଇବାକୁ ଭୁଲି ଯାଇଛି। ମୁଁ ଭାବିଲି ମାମା ଲୁଣ ପକାଇ ଦେଇଥିବ, ସେଲାଗି ମୁଁ ଲୁଣ ପକାଇ ନଥିଲି। ଏବେ ଲୁଣ ପଡ଼ୁଛି, ଆଉ ଟିକେ ଲୁଣ ଆଣିଲୁଣି, ସାଇଡ଼୍ ରଖିଥାନ୍ତୁ। ତାପରେ ଏଇଠି ଶାଗ ଭଜା ମୋ ମାମା କରିଛି ଶାଗ ଭଜା। ମୁଁ ଆଉ ଭିଡ଼ିଓ କରିନଥିଲି କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ଏବେ ଆମେ ମାମାର ମୋର ଖାଇବୁ। ସୋ ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଏଇନା ମୁଁ ଲଞ୍ଚ କରିବି। ଲଞ୍ଚରେ ଆଜି ମୁଁ କରିଛି ତ ଆପଣମାନେ ଦେଖିଛନ୍ତି ସୋୟାବିନ୍ ତରକାରୀ। ମୋ ମାମା ତ ଫୋନ୍ ଦେଖୁଛି, ସେ ତ ଖାଉନି, ମୁଁ ଯାଉଛି ଖାଇବି। ପୁରାପୁରି ଚିକେନ୍ ତରକାରୀ ଭଳିଆ ଲାଗୁଛି ମୋତେ। ହଳଦିଆ ହେଲେ କ'ଣ ହେଲା, ଚିକେନ୍ ତରକାରୀ ମୁଁ ଏମିତି ବନାଏ, ଖାଲି ଟିକେ ଲୁଣ କମ୍। ସୋ ମୁଁ ଲଞ୍ଚ କରିକିନା ପୁରାପୁରି ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ସୋ ଆଜି ଦିନ ସାରା ମୋ ମାମା ଖାଲି ମୋତେ ଚାହା ଦେଉଛି। ଛାଡ଼, ଦଉ, ପିଇଦେବା। ମାନେ ଆଜି ମୁଁ ବ୍ଲଗ୍ଟେ ବନେଇଲି, ହେଲେ ମୋ ମାମା ମୋତେ ଗୋଟେ ଭଲ ଖାଇବା ବି ମୋତେ ଦେଇପାରିଲାନି। ଓକେ, ଠିକ୍ ଅଛି, ତ ମୁଁ ଚାହା ବିସ୍କୁଟ୍ ଖାଇଦେବି। ଓକେ, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।